ସାର୍, ଆରାମସେ, ଆରାମସେ, ଆରାମସେ।
ତେଣୁ ଦଳର ଟିକେଟ୍ ନେଇକି ଦଳ
ଦିଅ, ଦିଅ, ଦିଅ।
ମୁଁ ଦଳ ସହିତ ଅଛି, ରହିବି।
ସାର୍, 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 ଆପଣଙ୍କୁ କେବଳ କଣ ଖାଲି ଆସିନଥିଲେ ବୋଲି ପଚାରିଲେ ନା ଆଉ କଣ, ଆଉ ଗୋଟେ କଣ କ୍ୱେଶ୍ଚନ ପଚାରୁଥିଲେ
ସାର୍, ଆପଣ
ନା, ଆଉ କିଛି ପଚାରିନି।
ଆଉ କିଛି ନୁହଁ?
କହିଲେ ଆପଣ ଭୋଟରଙ୍କ ସହିତ ରୁହନ୍ତୁ ବୋଲି ସେମିତି।
ନା, ସେମିତି କିଛି କହିନି। ଆପଣ ଶୁଣିବାର ଭୁଲ ଥିବେ।
ହଁ।
ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି।
ହଁ।
ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା। ଆରେ ଶୁଣନ୍ତୁ, ସେ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ।
ସାର୍, କାଲି
ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ କରି, ୟୁଟାର ୟୁନିଭର୍ସିଟି କରିଛି। ସେତେବେଳେ ହଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ମୁଁ ହଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହଉଛି ଆପଣଙ୍କର ହଉଛି ମେଡିକାଲ କଲେଜ କମ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋ ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ତାହେଲେ ଏଇ କଥା ସ୍ପଷ୍ଟ, ଏଇ କଥା ସ୍ପଷ୍ଟ, ବିକାଶ ଯୋଉଠି ଏକଥା।
ନାଇଁ, କାହିଁକି ନବୀନ ପଟ୍ଟନାୟକ କାହିଁକି ଏମିତି ଭାବୁଛନ୍ତି?
ଆପଣ ଯୋଉ କେକ୍ କାଟିଲେ ଆଉ ସେଇଥିପାଇଁ ନବୀନ
ନାଇଁ, ଶୁଣନ୍ତୁ, କେକ୍ ହେଉଛି ଆପଣଙ୍କର ହଉଛି ସେ ହେଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହଉଛି କୋଉଠି ନା ଚମ୍ପୁଆରେ। ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଲଗେଇଦେଲେ। ତା ମାନେ ନାହିଁ ଯେ ସିଏ ହଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ।
ଓକେ, ସନାତନ ବାବୁ, ଏଇ କଥା ଭାବିବା ପାଇଁ ପଡିବ ଯେ ବିକାଶ ଯୋଉଠି ସନାତନ ମହାକୁଡ଼ ସେଇଠି, ଏଇ କଥା ବିଶ୍ୱାସ କରିବା ପାଇଁ ପଡିବ। ବିକାଶକୁ ଆପଣ ଗୁରୁତ୍ୱ।
ମୁଁ ବିକାଶକୁ ଗୁରୁତ୍ୱ ଦେବି।
ତାହେଲେ ନବୀନ କାହିଁ ତାଗିଦ କଲେ?
ନା, ବିଜେପି ଯାଉଛନ୍ତି ବୋଲି ସେ ମୁଡରେ ପଚାରିଲେ।
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହଉଛି ବିଜେପି ଯାଉଛନ୍ତି ବୋଲି ସନାତନ।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ ନାହିଁ।
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି।
ଆପଣଙ୍କୁ ବିଜେଡି ଯେତିକି ଗୁରୁତ୍ୱ ଦବା କଥା ସନାବୁ
ଆହୁରି ଦୁଇ ତିନି ଜଣ ବିଧାୟକ ଅନୁପସ୍ଥିତ ଥିଲେ, ଆପଣ କାହିଁକି ନବୀନ ପଚାରିଲେ?
ସାର୍, ତାଙ୍କର ଅଧିକାର ଅଛି ନା, ସେ ହଉଛି ମୁରବୀ, ତାଙ୍କର ଅଧିକାର ଅଛି, ସେ ପଚାରିବାରେ କଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ।
ଦଳଠାରୁ ଟିକେ ଦୂରେଇକି
ଦଳଠାରୁ ଟିକେ ଦୂରେଇ ଯାଉଛନ୍ତି କି ସନା?
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି ଚାଲିବି।
ତାହେଲେ ତାଗିଦ କାହିଁକି? ତାହେଲେ ତାଗିଦ କାହିଁକି?
ଆଜ୍ଞା?
ବିଜେଡି ଆପଣଙ୍କୁ
ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇବନି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି, କଣ ଅଛି? ଚାଲନ୍ତୁ।
କାଲି ଜଣେଇଥିଲେ ଯିବେ।
କାଲି।